ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ଆପଣଙ୍କୁ ଜଲାନ ମେଗାମାର୍ଟ ଓଡ଼ିଶା ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ କତିକି ନେଇକିରି ଆସି ଯାଇଛି କେମିତି ଆପଣ ଗୋଟେ ଶାଢୀ ବିଜନେସ କରିପାରିବେ ଆଉ ସୁରତ ହିଁ କାହିଁ ଆସିବେ ଆପଣ ଶାଢୀ ବ୍ୟବସାୟୀ କରିବା ନାଗି। ମେନ୍ କଥା ହେଲା, ଖାଲି ସୁରତ ହିଁ ନୁହଁ, ଆପଣ ଅନ୍ୟ କୋଉଠି ବି ଯାଇପାରିବେ, ବଟ୍ ମୁଁ କାହିଁ ସୁରତକୁ ପ୍ରେଜେଣ୍ଟ କରୁଛି ଆଜି ଆପଣଙ୍କ ସାମ୍ନାରେ? କାହିଁ କୁହନି, ସୁରତରେ ଗ୍ରେ ବନୁଛି, ମାନେ ସୁରତରେ ଏଇଖିଣା ମଟେରିଆଲ ଘରିକା ତିଆରି ହଉଛି। ସିନ୍ଥେଟିକ ହେଇଗଲା, କଟନ ହେଇଗଲା, ସିଲ୍କ ହେଇଗଲା, ଯୋଉ ବି ମାନେ ମଟେରିଆଲ ଫ୍ୟାବ୍ରିକ ଘରିକା ଯୋଉ ଥାଏ, ସେ ସବୁ ଜିନିଷ ଏଇଖିଣା ତିଆରି ଘରିକା ହଉଛି। ସେଇ ଗ୍ରେରେ ଶାଢୀ ଘରିକା ବନିକିରି ଖାସ ଆପଣଙ୍କର ସିଟି କତିରେ ପହଞ୍ଚି, ମାନେ ଅଲଗା ଅଲଗା ଜାଗାରେ ପହଞ୍ଚୁଛି। ସିଟି ହେଇଗଲା ନା ସୁରତରେ ଏଇ ବଡ ବଡ ମ୍ୟାନୁଫ୍ୟାକ୍ଚରିଂ କତିକି ପହଞ୍ଚୁଛି। ଆଜିକାଲି ସମସ୍ତେ ନିଜେ ଗୋଟା ଗୋଟା ମ୍ୟାନୁଫ୍ୟାକ୍ଚରିଂ, ନିଜେ ନିଜେ ଗୋଟା ଫ୍ୟାକ୍ଟ୍ରି କିଣି ନଉଛନ୍ତି ଆଉ ସେ ଫ୍ୟାକ୍ଟ୍ରିରେ ସିଏ ଗ୍ରେ ଆଣିକିରି ବିଜନେସ କରିବା ଷ୍ଟାର୍ଟ କରୁଛନ୍ତି। ଶାଢୀ ଘରିକା କଲେକ୍ସନ ଘରିକା ବନେଇବା ଷ୍ଟାର୍ଟ କରିସାରିଲେନି। ତ ସେଇ ନାଗି ଶାଢୀ ବ୍ୟବସାୟୀ କାହିଁ କହୁଛି ବେଶୀ ଇମ୍ପୋର୍ଟାଣ୍ଟ, କାହିଁ କୁହନି, ଆପଣ ବି ଜାଣିଛନ୍ତି ଆଜିକା ଟାଇମରେ ସବୁଠାରୁ ବେଶୀ ଶାଢୀର ନୁହଁ କି କପଡ଼ାର ସବୁଠାରୁ ବେଶୀ ମହତ୍ଵ। ଶାଢୀ ବିଜନେସ କଣ ପାଇଁ ଆମର ଓଡ଼ିଶାକୁ ମୁଁ ନେଇକିରି ଆପଣଙ୍କୁ କହୁଛି କି ଶାଢୀ ବିଜନେସ ଆମର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ବାକି ଅନ୍ୟ ବିଜନେସ ବି ଆପଣ କରିପାରିବେ, ମାନେ ପ୍ରଡକ୍ଟ ଉପରେ କଥା କହିଲେ, ଫ୍ୟାବ୍ରିକ କଥା କହିଲେ, ଆପଣ କୁର୍ତ୍ତୀର ବିଜନେସ କରିପାରିବେ, ଆପଣ ସୁଟର ବିଜନେସ କରିପାରିବେ, ଆପଣ ହ୍ୟାଣ୍ଡଲୁମ୍ କଲେକ୍ସନର ବିଜନେସ କରିପାରିବେ। ଆଉ ହ୍ୟାଣ୍ଡଲୁମ୍ ଆମର ଓଡ଼ିଶାର ସବୁଠାରୁ ପ୍ରଖ୍ୟାତ, ମାନେ କହନ୍ତିନି ସବୁଠାରୁ ପ୍ରଥମ ଚଏସ୍ ହ୍ୟାଣ୍ଡଲୁମ୍ ଜିନିଷ ଘରିକା, ଚାହେ ସେ କଟନ ଶାଢୀରେ ହେଇଗଲା, ଚାହେ ସେ ସିଲ୍କ ଶାଢୀରେ ହେଇଗଲା, ଚାହେ ସେ ଯୋଉ ବି ସମ୍ବଲପୁରୀ ଶାଢୀ କି ଯୋଉ ବି ଶାଢୀ ହେଇଗଲା, ସେ ଶାଢୀରେ ହ୍ୟାଣ୍ଡଲୁମ୍ର ବେଶୀ ମାନେ ମହତ୍ଵ ଥାଏ। ତ ସେଇ ନାଗି ହ୍ୟାଣ୍ଡଲୁମ୍ ବିଜନେସ ବି ଆପଣ କରିପାରିବେ। ନହେଲେ ଆପଣ ଯଦି ଛୋଟ ପିଲାଙ୍କର କଲେକ୍ସନ କରିକା ବିଜନେସ କରିବା ଚାହୁଁଛନ୍ତି କି ବୁଟିକ୍ ଓପନ କରିବା ଚାହୁଁଛନ୍ତି କି ଗୋଟେ ସୋରୁମ ଓପନ କରିବା ଚାହୁଁଛନ୍ତି, ଗୋଟେ ହୋଲସେଲ ବିଜନେସ କରିବା ଚାହୁଁଛନ୍ତି, ସେଟା ବି ଆପଣ କରିପାରିବେ। ଆଉ ସୁରତରେ ବହୁତ ହି ବଡ ବଡ ମାନେ ନାମତିକ କମ୍ପାନୀ ଅଛନ୍ତି, ମ୍ୟାନୁଫ୍ୟାକ୍ଚରର, ହୋଲସେଲର, ଫ୍ୟାକ୍ଟ୍ରି ରେଟରେ ପ୍ରଡକ୍ଟ ଘରିକା ପ୍ରୋଭାଇଡ କରୁଛନ୍ତି। ସିଏ ସବୁ ଭେରାଇଟି ମାନେ ସବୁ ବଡ ବଡ ନାମୀ ଅଛନ୍ତି। ଆଉ ସେଇ ନାକି ଏଠି ମୁଁ କାହିଁ ଆପଣଙ୍କୁ କହିନି, ଏଠି ଆପଣ ଆସିକିରି କମରୁ କମ ଇନଭେଷ୍ଟମେଣ୍ଟରେ ବି ଗୋଟେ ବିଜନେସ କରିପାରିବେ। ଆଉ ଏଠି ଆପଣଙ୍କୁ ସୁରତରେ ବହୁତ ହି ବଡ ବଡ କମ୍ପାନୀ ମିଳିବେ, ଯିଏ ଆପଣଙ୍କୁ ସବୁ ପ୍ରକାର କଲେକ୍ସନ୍ସ ଘରିକା ପ୍ରୋଭାଇଡ କରିପାରିବେ। ଆଉ ଶାଢୀର ବିଜନେସ କଣ ପାଇଁ ନା ଆମର ଓଡ଼ିଶାରେ ଫର୍ଷ୍ଟ ଚଏସ୍ ହେଲା ଶାଢୀ କଲେକ୍ସନ୍ସ। ଆଉ କୋଉ ଶାଢୀ ବେଶୀ? କଟନ ଶାଢୀ। ତାପରେ ଆସୁଛି ଆମର ପାଟ ଶାଢୀ କଲେକ୍ସନ୍ସ, ତାପରେ ଆସୁଛି ଆମର ସିନ୍ଥେଟିକ ଶାଢୀ କଲେକ୍ସନ୍ସ ଘରିକା, ନହେଲେ ଜର୍ଜେଟ ଘରିକା, ଯୋଉଟା କି ଡେଲି ୱେର ୟୁଜ କରୁଛନ୍ତି, ସେ ସବୁ ଶାଢୀ କଲେକ୍ସନ୍ସ ଘରିକା ବି ବେଶୀ ଚାଲିଛି। ତ କଟନ ଶାଢୀର ଯଦି ଆପଣଙ୍କୁ ଭେରାଇଟିଜ ଘରିକା ନବାର ଅଛି, ତାହେଲେ ଆସନ୍ତୁ ସୁରତକୁ। ଏଠି ଆପଣଙ୍କୁ ବହୁତ ହି ବଡ ବଡ ମ୍ୟାନୁଫ୍ୟାକ୍ଚରର ମିଳିବେ, ଯିଏ ଆପଣଙ୍କୁ ଓରିଜିନାଲ ପିଓର କଟନ ଫ୍ୟାବ୍ରିକରେ ଆପଣଙ୍କୁ ଶାଢୀ କଲେକ୍ସନ୍ସଟା ପ୍ରୋଭାଇଡ କରିବେ। ଆଉ ଆପଣ ଇଏ ସବୁ କଲେକ୍ସନ୍ସ କରିକା ଗୋଟେ ଘରୁ ବି ଷ୍ଟାର୍ଟ କରିପାରିବେ। ବେଶୀ ନୁହଁ ତ ଫ୍ରେଣ୍ଡସ୍, ମାତ୍ର 10ରୁ 15 ହଜାର ଟଙ୍କା ତ ଆପଣ ଇନଭେଷ୍ଟ କରିପାରିବେ ନା, ଘରୁ ବିଜନେସ କରିପାରିବେ। ଆଉ କପଡ଼ା ବିଜନେସ ଗୋଟେ ଏମିତିଆ ବିଜନେସ ଯୋଉଟା କି ଆପଣ ଗୋଟେ ଘରୁ ବି ଷ୍ଟାର୍ଟ କରିପାରିବେ, ଗୋଟେ ସୋରୁମ ବି ଓପନ କରିପାରିବେ, ଗୋଟେ ଦୋକାନ ବି ଓପନ କରିପାରିବେ। ଘରୁ ଇନ ସେନ୍ସ କି ହାଟ ଘରିକା, ବାଜାର ଘରିକା ଆପଣ ଗଲେ, ମାନେ ଆମର ଯୋଉ ବଜାର ଘରିକା ପଡେ ଗାଁ ସାହିରେ ଘରିକାରେ, ନହେଲେ ବଡ ବଡ ଦୋକାନ ବି ଏখানে ଆଜିକାଲି ଓପନ କରିଛନ୍ତି। ତ ଦୋକାନ ଘରିକାରେ କଣ ଥାଏ ନା, 50,000 ଲକ୍ଷେ ଟଙ୍କାରୁ ଆପଣ ଇନଭେଷ୍ଟ କରିବାକୁ ପଡିବ, ଭେରାଇଟିସ୍ ହବା ଦରକାର, ଦାମ ବି ଆପଣ ସେଇଭଳିଆ ରଖିବେ ଯୋଉ ଭଳିଆ ଆପଣଙ୍କ କଷ୍ଟମର ମାନେ ଆପଣଙ୍କ କତିକି ରିପିଟ୍ ଆସିପାରିବେ। ମାନେ ମୁଁ ଲାଷ୍ଟ ଭିଡିଓରେ ଆପଣଙ୍କୁ ଚାରିଟା ରୁଲ ବିଷୟରେ କହିଥିଲି, ରିଲେସନ, ରେଞ୍ଜ, ରୋଟେସନ ଆଉ ରେଟ୍। ଇଏ ଚାରିଟା ରୁଲ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ସେ ଚାରିଟା ରୁଲ ବିଷୟରେ ଯଦି ଆପଣ ନିଜ ଦୋକାନରେ ସେ ଜିନିଷଟା ଲାଗୁ କରିବେ ନା, ଦେଖିବେ ଆପଣଙ୍କର ବହୁତ ଭଲ ପ୍ରଫିଟ ହବ ହିଁ ହବ, କଷ୍ଟମର ବି ରିପିଟ୍ ହେବେ ଆଉ ଭେରାଇଟିଜ ଘରିକା ବି ଆପଣଙ୍କ କତିକି ଆସୁ ରହୁଥିବ। ତ ସେଇ ନାଗି ଶାଢୀର ବ୍ୟବସାୟ କରନ୍ତୁ। ଜଲାନ ମେଗା ମାର୍ଟ ଆପଣଙ୍କ ସାଙ୍ଗରେ ଅଛି। ଜଲାନ ମେଗା ମାର୍ଟ କତିରେ ଆପଣଙ୍କ ନାଗି ବହୁତ ହି ସ୍ପେଶାଲ ଶାଢୀ କଲେକ୍ସନ୍ସ ଅଛି। ଆଉ ହଁ ଫ୍ରେଣ୍ଡସ୍, ଆପଣ ବି ଜାଣିଛନ୍ତି କି ଜଲାନ ମେଗା ମାର୍ଟ ଖାଲି ଓଡ଼ିଶା ଜିନିଷ, ମାନେ ଓଡ଼ିଶାଙ୍କ କହନ୍ତିନି, ସବୁ ରାଜ୍ୟର କଲେକ୍ସନ୍ସ ଅଛି, ଖାଲି ଓଡ଼ିଶାବାସୀଙ୍କ ପାଇଁ ନାହିଁ। ଆଉ ହଁ, ଆମର ଓଡ଼ିଶାବାସୀ ଖାଲି ଓଡ଼ିଶାରେ ରହୁନାହାନ୍ତି। ଗୁଜୁରାଟ ହେଇଗଲା, ଆନ୍ଧ୍ରା ହେଇଗଲା, ତେଲେଙ୍ଗାନା ହେଇଗଲା, ବମ୍ବେ ହେଇଗଲା, ଦିଲ୍ଲୀ ହେଇଗଲା, କାଶ୍ମୀର ହେଇଗଲା, ମେଘାଳୟ, ମିଜୋରାମ, ଆସାମ, ସବୁଆଡେ ରହୁଛନ୍ତି। ତ ସିଏ ସେଠି ବସିକିରି ବି ଏ ବିଜନେସ କରିପାରିବେ, ତାଙ୍କ ଷ୍ଟେଟ ହିସାବରେ ସେ କଲେକ୍ସନ ସେ ନିଜ ଦୋକାନରେ ରଖିପାରିବେ। ତ ସେଇ ନାକି ମୁଁ ତ ମେନ୍ ଆଜି ଆମର ଟାର୍ଗେଟ ଅଛି ଦ୍ୟାଟ କି ଆମର ଓଡ଼ିଶାବାସୀ କେମିତି ଗୋଟେ ବିଜନେସ କରିପାରିବେ। ବଟ୍ ଆମର ଓଡ଼ିଶାବାସୀ ସବୁଆଡେ ରହୁଛନ୍ତି, ଇଭନ୍ ସୁରତରେ ବି ରହୁଛନ୍ତି, ଗୁଜୁରାଟରେ ବି ରହୁଛନ୍ତି, ରାଜକୋଟ, ବଡୋଦରା, ଅହମଦାବାଦ ଘରିକା ସିଟି ଘରିକା ରହୁଛନ୍ତି। ତ ସିଏ ସିଟିରେ ବି ଆପଣ ମାନେ ଗୋଟେ ବିଜନେସ କରେନି ଚାହିଁଲେ ତ ତାଙ୍କ ଟେଷ୍ଟ ହିସାବରେ ବି କଲେକ୍ସନ ଘରିକା ମିଳିଯିବ। ଯେମିତି ବାନ୍ଧନୀ ପ୍ରିଣ୍ଟ ହେଇଗଲା, ହ୍ୟାଣ୍ଡଲୁମ୍ ଖାଟଲି ୱାର୍କ ଘରିକା ହେଇଗଲା, ପାନେତରର ଶାଢୀ ଘରିକା, ଲେହେଙ୍ଗା କଲେକ୍ସନ ଘରିକା, ସେ ସବୁ ଭେରାଇଟିଜ ହେରିକା ମିଳି ରହୁଛି। ତ ନିଶ୍ଚୟ ବିଜନେସ୍ କରନ୍ତୁ, ଜଲାନ ମେଗା ମାର୍ଟ ଆପଣଙ୍କ ସାଙ୍ଗରେ ଅଛି। ଏଠି ଆପଣଙ୍କୁ କ୍ୟାଶ ଅନ୍ ଡେଲିଭରି ପ୍ରୋଭାଇଡ କରୁଛନ୍ତି, ଆପଣଙ୍କୁ ହୋଲ ଫ୍ୟାକ୍ଟ୍ରି ରେଟ୍ରେ ପ୍ରଡକ୍ଟସ ହେରିକା ପ୍ରୋଭାଇଡ କରୁଛନ୍ତି। ଗୋଟାଏ ଛାତ ତଳେ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ମିଳିଯାଉଛି। ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, gown, kids wear, mens wear, handloom collections ହେରିକା ସବୁ ଭେରାଇଟିଜ ହେରିକା ମିଳିଯାଉଛି। ତ ଡେରି କାହିଁ କରୁଛନ୍ତି? ବେଶୀ ନୁହଁ ତ 10ରୁ 15 ହଜାର ଟଙ୍କା ଭିତରେ ଇନଭେଷ୍ଟ କରନ୍ତୁ, ବିଜନେସ୍ କରନ୍ତୁ। ଜଲାନ ମେଗା ମାର୍ଟ ଆପଣଙ୍କୁ ପୁରା ସହାୟତା କରିବେ। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ। ଆଉ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନେକ୍ସଟ କଲେକ୍ସନ, ନେକ୍ସଟ ଭିଡ଼ିଓ ସାଙ୍ଗରେ, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଜଲାନ ମେଗା ମାର୍ଟ ଓଡ଼ିଶାରେ। ନମସ୍କାର, ଜୟ ଜଗନ୍ନାଥ।